ଆଜି ଗୋଟେ ବହୁତ ଟ୍ରେଣ୍ଡିଂରେ ଭିଡିଓ ଚାଲିଛି ହେଲା, ଭିଡିଓଟା ଦେଖ।
ପରେ ମୁଁ ଶବ ଧରି ପହଞ୍ଚିଗଲି। ଆଉ ଏବେ ଜିତୁ ମୁଣ୍ଡା ପୁରା ଖୁସି। ଯେଉଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଟଙ୍କା ମିଳୁନଥିଲା, ଏବେ ଘରେ ଆସି ବ୍ୟାଙ୍କ କର୍ମଚାରୀ ଦେଲେ ଟଙ୍କା। ପୁଣି ଆହୁରି ମିଳିଲା ଟଙ୍କା, ଡବଲ ଟଙ୍କା ମିଳିଲା। ହଁ ଆଜ୍ଞା, ଭଉଣୀର କଙ୍କାଳ ମାଟି ତଳୁ ଖୋଳି ସିଧା ଯାଇ ବ୍ୟାଙ୍କରେ ପହଞ୍ଚି ଯାଇଥିଲେ। ଆଉ ଏହାକୁ ଦେଖି ସମସ୍ତେ ଛାନିଆ। ଏମିତି ଛାନିଆ ହେଲେ ଯେ ଯେଉଁ ଜିତୁ ମୁଣ୍ଡାଙ୍କ କଥା କେହି ଶୁଣୁନଥିଲେ, କେହି ବୁଝୁନଥିଲେ, ସେମାନେ ଘରକୁ ଦୌଡ଼ି ଆସି ଏମିତି ଦେଇଛନ୍ତି ଟଙ୍କା। ଜିତୁ ମୁଣ୍ଡା ପୁରା ଖୁସି, ମିଳିଛି ଡବଲ ଟଙ୍କା।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ଡରେ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଜ୍ଞା। ସେ କଥା କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ।
ବ୍ୟାଙ୍କରୁ ଟଙ୍କା ନେବାକୁ ଭଉଣୀର ଶବ କଙ୍କାଳ ଧରି ପହଞ୍ଚିଥିଲେ ବୃଦ୍ଧ। ଭାଇରାଲ ହେଲା ଭିଡିଓ, ଥରିଗଲେ ବ୍ୟାଙ୍କ କର୍ମଚାରୀ। ଏସବୁ କଣ ଘଟି ଯାଉଛି? ସରକାର ମଧ୍ୟ ଚିନ୍ତାରେ ପଡ଼ିଲେ। ଆଉ ଏବେ ସିଧା ଘରକୁ ଯାଇ ଦିଆଯାଇଛି ଡବଲ ଟଙ୍କା। ଏପଟେ ରେଡକ୍ରସ ପାଣ୍ଠି ତରଫରୁ ଟଙ୍କା, ସେପଟେ ବ୍ୟାଙ୍କ ବି ଦେଲା ସେଇ ଟଙ୍କା।
ମାନେ ଫାଷ୍ଟ ଏଡ୍ କରିଦେଲେ ହବ।
ସତରେ ଗରିବ ଅଶିକ୍ଷିତ ମଣିଷଟାର
ସାଙ୍ଗମାନେ, ଦୁନିଆରେ ଏତେ ବି ମାନେ ବ୍ୟାଙ୍କ ବାଲା ମାନେ ଭାବୁନାହାନ୍ତି କି ତାର କେତେ ଅସୁବିଧା ହେଇଥିବ। ତା ଭଉଣୀର ଏକ ମାନେ ନିଜ ଭଉଣୀର ଲାଶକୁ ସିଏ ମାଟି ତଳକୁ କାଢିକି ସିଏ ବ୍ୟାଙ୍କ ଆଗରେ ଥୋଇଲା। ମାନେ ତମେ ଭାବ ସାଙ୍ଗମାନେ, ସେ ଭାଇ କେତେ ମାନେ ତା ହୃଦୟକୁ କେତେ ବାଧିଯିବ ଟଙ୍କା 20,000 ପାଇଁ। ଟଙ୍କା ମାନେ 20,000 ପାଇଁ ବୋଲି ସେ ଭାଇ ତା ଭଉଣୀର ଲାଶକୁ ବି କାଢିଲା। ତ ବ୍ୟାଙ୍କ ବାଲା ସେତିକି ବୁଝିଲେନି କି ସରପଞ୍ଚ ଥିଲେ କଥା ହେଲେନି, କିଛି ନାହିଁ, ଡାଇରେକ୍ଟ କହିଲେ ପଇସା ଦେବେନି, ଫିଙ୍ଗର ପ୍ରିଣ୍ଟ। ତ ସାଙ୍ଗମାନେ, ଆଜିକାଲି ସବୁ ଜିନିଷରେ ଫିଙ୍ଗର ପ୍ରିଣ୍ଟ ହେଇଯାଇଛି। କୌଣସି ଜିନିଷ ତମେ ନେବାକୁ ଯିବ ନା, ତମେ ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟ ମାନେ କଣ ବୁଝିପାରୁନି। ଯିଏ ନମିନି ଅଛି ତ ତାକୁ ପଇସା ମିଳିବ ନା। ତ ସାଙ୍ଗମାନେ, ଏଇ ଭିଡିଓଟାରେ ଶିକ୍ଷା କିଛି ବି ଗୋଟେ ତ ଅଛି। ଯାହା ହଉ, ସରକାର ଟିକେ ସାବଧାନ କରନ୍ତୁ। ଆଉ ମାନେ ବହୁତ ବହୁତ ଜଣଙ୍କର ଅସୁବିଧା ହଉଛି। ମୋର ମାନେ ଏଇ ଭିଡିଓଟା ସିନା ଭାଇରାଲ ହେଲା ସାଙ୍ଗମାନେ, ମୋ ନିଜ ମୋ ମା ଗଲା ପରେ ମୁଁ ସେଇ ଖାତାରେ ନମିନି ଥିଲି, ମତେ ବି ପଇସା ଟଙ୍କାଟେ ମିଳିନଥିଲା। ମୁଁ ସତ କଥା କହୁଛି, ସେଇଠି ଟଙ୍କାଟେ ମତେ ପଇସା ମିଳିନଥିଲା। କେତେ କଲା ପରେ ମୋ ବାବାକୁ ସେ ପଇସା ମିଳିଲା। କହିଲେ ତମେ ଝିଅ, ତମକୁ ମିଳିବନି। ତ ସାଙ୍ଗମାନେ, ଆଜିକାଲି ଦୁନିଆରେ ସବୁଠୁ ବେକାର ମାନେ ସରକାର। ସରକାରକୁ ମୁଁ ନିଜେ କହୁଛି, କିଛି ସୁବିଧା ଆଣନ୍ତୁ। ଆଉ ଯୋଉ ମାନେ ଯିଏ ଗଲା ତା ପଇସା ତ ତା ଫ୍ୟାମିଲି ଉଠେଇ ପାରିବେ। ତମେ କହିବ ଯିଏ ମରିଥିବ ତାକୁ ଆଣ ବୋଲେ ସେ କେମିତି ଆଣିବ? ହଉ, ଆମେ ତାଙ୍କ ଜାତିରେ ତ ତାଙ୍କେ ପୋଡି ନଥିଲେ, ତାଙ୍କେ ପୋତିଥିଲେ, ତାଙ୍କେ ଆଣିଲେ ହେରି।